ତିନି ପରିବାରକୁ ବାଛନ୍ଦ କରି ମଝି ରାସ୍ତାରେ ପଡ଼ିଲା ବାଡ଼। ଜଳ ନିଷ୍କାସନ ପଥ ଅବରୋଧ କରିବାକୁ ନେଇ ତୁମୁଳ କାଣ୍ଡ ଦେଖିବାକୁ ମିଳିଛି, ଯାହାକୁ ନେଇ ମୁଖ୍ୟ ରାସ୍ତାରେ ବାଡ଼ ପକାଇ ତିନି ପରିବାରଙ୍କୁ ଏକ ପ୍ରକାର ବାଛନ୍ଦ କରାଯାଇଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ ଜାନକାଦେଇପୁର ପଞ୍ଚାୟତ କୋଚିଳାବେଦୀ ଗ୍ରାମରେ। ସୂଚନା ଅନୁସାରେ ଗତ ଏକ ମାସ ତଳେ ନଳକୂପକୁ ନେଇ କିଛି ବିବାଦ ଉପୁଜିଥିଲା, ଯାହାକୁ ନେଇ ଥାନାରେ ଅଭିଯୋଗ ହୋଇଥିଲା, ପରେ ତାର ସମାଧାନ ମଧ୍ୟ ହୋଇଥିଲା। କିନ୍ତୁ ବର୍ତ୍ତମାନ କେନାଲକୁ ଅବରୋଧ କରିବାରୁ ପାଣି ନିଷ୍କାସନର ବାଟ ବନ୍ଦ ହୋଇଯାଇଛି। କେହି ଜଣେ ଉକ୍ତ ବନ୍ଧକୁ ଭାଙ୍ଗି ଦେଇଥିବା ନେଇ ଆକ୍ରୋଶ ଭାବେ ଚାଷ ଜମିକୁ ପାଣି ନ ଛାଡ଼ିବା ପାଇଁ ମୁଖ୍ୟ ରାସ୍ତାକୁ ଅବରୋଧ କରାଯାଇଛି। ଝାମ୍ପୁଲି ସ୍ୱାଇଁ, ବବିତା ସ୍ୱାଇଁ, ପ୍ରମିଳା ସ୍ୱାଇଁ ତିନି ପରିବାରଙ୍କ ଉପରେ ଗାଁ ଲୋକମାନେ ପ୍ରତିବାଦ କରୁଥିବା ନେଇ ଉଭୟ ତିନି ଜଣ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗକୁ ଆଧାର କରି ଘଟଣାସ୍ଥଳରେ ଏରସମା ପୋଲିସ ପହଞ୍ଚି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଏରସମାରୁ ସୁଶାନ୍ତି ସାମଲଙ୍କ ସହ ଜଗତସିଂହପୁର ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।
କାହିଁ ବିହନ ଏମିତି ଗଜା ହେଇଛି?
ବିହନ ଗଜା ହେଇଥିଲା ବିଲରେ ପକେଇବୁ ବୋଲି ସେମାନେ ବାଡ଼ା ଦେଇଛନ୍ତି, ଛାଡ଼ୁନାହାନ୍ତି। ଆମେ ଗଲାବେଳକୁ ଝଗଡ଼ାଝାଣ୍ଟି କରୁଛନ୍ତି। ଆଜି ଆମ ମଝିଆଣୀ ଶାଶୁ ସକାଳେ ଯାଇଥିଲେ, ବୁଢ଼ୀ ଯିବାରୁ ତାଙ୍କୁ ପାଟିତୁଣ୍ଡ କରିକି ମନା କଲେ ଯେ ତମେ ଏପଟକୁ ଆସିବନି, ଏଇଟା ଆମ ଜାଗା, ତମେ ଏପଟକୁ ଆସିବନି।
ମୋ ନାମ ସୁଧାକର ସ୍ୱାଇଁ। ସେ ଆମର ଯେଉଁଟା ଗ୍ରାମ୍ୟ ଜଙ୍ଗଲ ଯେଉଁ ଖାସ ନାଳଟା ଥିଲା, ପାଣି ଯାତାୟାତ ପଥ, ସେ ତାକୁ ସେ ପାଣି ଯାତାୟାତ ପଥକୁ ଗୋଟା ନଳା ଆମର ଘେରିକି ଆମେ ଯିବା ଆସିବା କରିବା ପକେଇଥିଲୁ ବଡ଼ ନଳାଟା। ସେ ତାକୁ ମାଛ ଚାଷ କରି ଝଟା ପୋତିକିରି ସେ ନଳାଟାକୁ ବନ୍ଧେଇଲେ। ସୁଶାନ୍ତ ସ୍ୱାଇଁ। ସେ ଜାଗାଟାକୁ ଯଦି ବନ୍ଧେଇଲେ, ଆମେ କହିଲୁ ପାଣି ବାଟଟା କ'ଣ ବନ୍ଧେଇଛ ତୁମେ ଆମ ନଳା ପାଖରେ ଆଣିକିରି? ସେଟାକୁ ପୁଅ ଆମର କାଢ଼ିଦେଲା। ପୁଅ କାଢ଼ିଦେବା ପରେ ସେ ରାତିରେ ଯାଇକିରି ସେଠି ଇଏ କଲେ। ଆଉ ଜଣେ ଆମର ଗାଁର ଜଣେ ମୁଖିଆ ଜଣେ ସେ ପଚାରିଲା, ମୁଁ କହିଲି କାହିଁ ସେ ତାକୁ ବନ୍ଧାବନ୍ଧି କରୁଛନ୍ତି, ଝଟା ମାରିଛନ୍ତି, ମାଛ ଚାଷ କରୁଛନ୍ତି? ନା, ସେ ଠାକୁରଙ୍କ ପାଇଁ ଆମେ ତାକୁ ଇଏ କରିବୁ। ମୁଁ କହିଲି ଠାକୁରଙ୍କ ପାଇଁ ତୁମେ କରିବ, ଆମକୁ ପଚାରିଥିଲ? ତୁମେ ସବୁ ଠାକୁରଙ୍କ ପାଇଁ ତାକୁ ରଖିବ? ପାଣି ବାଟଟା ପାଣି ଯେତେବେଳେ ବନ୍ଦ ହେବ ତଳି ଫଳି ପଚୁଛି। ସିଏ ସେଠୁ ରାତିରେ ଆମ ଘର ପାଖକୁ ଆସିକିରି ଡକାଡକି କରି ହଙ୍ଗା ହଙ୍ଗାମା କରି ମୋ ବଡ଼ ପୁଅ ସୌମ୍ୟରଞ୍ଜନ ସ୍ୱାଇଁକି ମାରି ଦେଇଛନ୍ତି। ସେ ବର୍ତ୍ତମାନ ତାର ଛାତି ପେନ୍ ହେଉଛି, କଟକ ମେଡ଼ିକାଲ ଅଛି, ଛାତି ଆଣ୍ଠୁ ଯନ୍ତ୍ରଣା ହେଉଛି।
ଅଭିଯୋଗ କରୁଛନ୍ତି ଆପଣ?
ନାଇଁ, ସେ ବର୍ତ୍ତମାନ ଘରେ ଅଛନ୍ତି। ମେଡ଼ିକାଲ ନା, ସିଏ ଆସିକିରି ଆମ ଘର ପାଖରେ ମାରିଲେ। ଆପଣ ଦେଖିଥିବେ ଏଇଠି ପାଖରେ ଆମ ଦୁଆର ମୁହଁ ପାଖରେ ଆସିକି ସେମାନେ ଗାଉଁଲି ସମସ୍ତେ ଆସିଥିଲେ, ସେ ଅଟକଉନାହାନ୍ତି, ତାକୁ ଆଣିକି ଯାଇଥିଲେ। ସେ ଆମ ପୁଅକୁ ଆଗ ଆସିକି ମାଇଲା। ସେ ବାଡ଼ କୋଉଠି ଛାଡ଼ିନାହାନ୍ତି, ସେଇଟା କହୁଛି ଆମର ରେକର୍ଡ଼ ଜାଗା, ଆଉ ଆମେ ସେଠି ତମକୁ ଛାଡ଼ିଦେବୁନି, ସେପଟେ ଯିବନି। ହଁ, ଠାକୁରାଣୀଙ୍କ ଜାଗା, ଠାକୁରାଣୀ ବି ବନ୍ଦ କରିଛନ୍ତି, ନନାଙ୍କୁ ବନ୍ଦ କରିଛନ୍ତି। ଆମର ଠାକୁର ତମେ ତାଙ୍କର ଠାକୁରାଣୀଙ୍କ ଭୋଗରାଗ ଆଣିଲେ ତମେ କରିବନି।